ହେଲା ବ୍ରହ୍ମାନନ୍ଦ ସାହୁ, ସେକ୍ରେଟାରୀ, ବାଜିଚୌକ ଲକ୍ଷ୍ମୀ ପୂଜା କମିଟି। ମୁଁ ଓଡ଼ିଶାର ସମସ୍ତ ପଲ୍ଲୀପୁରରୁ ଆସୁଥିବା ଦର୍ଶକମାନଙ୍କୁ ସ୍ୱାଗତ କରୁଛି ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ। ଯେଉଁମାନେ ଦେଖିନାହାନ୍ତି ତୁରନ୍ତ ଆସନ୍ତୁ, ଆଉ ଗୋଟେ ଦିନ ମାତ୍ର ରହିଲା। ଇଏ ଆମର ହେଲା ବାଜିଚୌକ ଲକ୍ଷ୍ମୀ ପୂଜା କମିଟି। ପ୍ରତ୍ୟେକ ବର୍ଷ ଚଳିତ ବର୍ଷ ମଧ୍ୟ ନୂଆ ନୂଆ ସବୁ ସେଟଅପ୍ ଲଗାଯାଇଛି ଆଉ ସୋସାଇଟି ଗୋଟେ ମେସେଜ ଦିଆଯାଇଛି, ଯେମିତି ପଶୁ ପକ୍ଷୀଙ୍କୁ କେମିତି ସୁରକ୍ଷା ଦେଇପାରେ, ସେଥିପାଇଁ ଗୋଟେ ମୟୂର ପ୍ୟାଲେସ୍ କରାଯାଇଛି। ଭସାଣି ଆସନ୍ତା 15 ତାରିଖ ଦିନ। ଭସାଣିରେ ବ୍ରହ୍ମପୁର ବାଜା, ବଲାଙ୍ଗୀରର ନୃତ୍ୟ, ଓଡ଼ିଶା ବାହାରୁ ଆସୁଥିବା ହନୁମାନ ଠାକୁରଙ୍କର ଗୋଟେ ପ୍ରତିମୂର୍ତ୍ତି ଏବଂ ଘଣ୍ଟୁଆଳ, ବିଭିନ୍ନ ପ୍ରକାର ବାଜା ସବୁ ଏଥିରେ ବ୍ୟବହାର କରାଯିବ। ତେଣୁ ଆପଣମାନେ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ଭୁଲନ୍ତୁ ନାହିଁ, ତୁରନ୍ତ ଆସନ୍ତୁ, ଏ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ।
ଭସାଣି ପାଇଁ ସବୁ ଶାନ୍ତି ଶୃଙ୍ଖଳା ଅଛନ୍ତି, ପୋଲିସ ବାହିନୀ ଅଛନ୍ତି, ଆମର ପିଲା ଭଲାଣ୍ଟିୟର ମାନେ ସବୁ ଅଛନ୍ତି। ଆଉ ସବୁ ଇଏ କରିବେ, ବ୍ୟବସ୍ଥା ସବୁ ଇଏ କରିଛୁ। ଆଉ ମୟୂର ପ୍ୟାଲେସରେ ତ ଆମର ଠାକୁର ବସନ୍ତି। ଇଏ କରିଛୁ ସବୁ ଭଲ ପିଲାମାନେ ସବୁ ଭଲାଣ୍ଟିୟର ଦିଆହେଇଛି। ପୋଲିସ ବାହିନୀ ବି ତାଙ୍କୁ କୁହାଯାଇଛି, ସମସ୍ତେ ଯେ ଭସାଣି ଯିବେ ଆଉ ସମସ୍ତେ ଲୋକଙ୍କୁ ସବୁ ସୁରକ୍ଷା ଦେବେ, କୌଣସି କିଛି ଅପ୍ରୀତିକର ଘଟଣା ଯେ ନ ହୁଏ, ସେଥିପାଇଁ ଆମେ ସତର୍କ ଇଏ କରି ରଖିଛୁ।